2024 ଡିସେମ୍ବର 6ରେ ଆମେ ଟେଣ୍ଡର ନେଇଥିଲୁ, ଅଫିସିଆଲି ଟେଣ୍ଡର, ନନ୍ ଅଫିସିଆଲି ନାହିଁ, ଅଫିସିଆଲି ଟେଣ୍ଡର ନେଇଥିଲୁ। ଟିଲ୍ 2024-25 ଲେଖା ହେଇଛି ଟେଣ୍ଡର ପେପରରେ। ଏଟା ଟେଣ୍ଡର ପେପରରେ 24-25 ଲେଖା ହେଇଛି, କିନ୍ତୁ ଟିଲ୍ ଡେଟ୍ ଦିଆହେଇନି। ଯେହେତୁ ଡେଟ୍ ଦିଆହେଇନି, ଆମର ସେଇଟା ଅଥରାଇଜେସନ୍ ଲେଟର୍। ଆମେ 2024 ମାର୍ଚ୍ଚ, ଏପ୍ରିଲ ମାସ, ସବୁ ମାସରେ ଜାନୁଆରୀ ମାସଠୁ ପରମାନେଣ୍ଟଲି ପଇସା ବ୍ଲକ୍ କରି ଚାଲିଛନ୍ତି ସେମାନେ। ଆମେ ଦୁଇଥର ଚାରିଥର କହିଲୁ, ପଇସା ଆଜ୍ଞା କ୍ଲିଅର୍ କରନ୍ତୁ, ଯେତେ ଜଲ୍ଦି ପାରିବ ଆମକୁ କ୍ଲିଅର୍ କରନ୍ତୁ। କେଉଁ କେଉଁ ମାସର ପେମେଣ୍ଟ ରଖୁଛନ୍ତି, ତାକୁ ବି ଗୋଟେ ଥର ନୋଟିସ୍ କରାହେଇଛି, ପେମେଣ୍ଟ ଦିଅନ୍ତୁ। ସିଏ ପେମେଣ୍ଟ ନ ଦେଇକି ଏପ୍ରିଲ ମାସ ପର୍ଯ୍ୟନ୍ତ ଖେଳିଲେ ଆମ ସହିତ। ସାର୍, ଆମେ କହିଛୁ ସୁପରିଟେଣ୍ଡେଣ୍ଟଙ୍କୁ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟଙ୍କୁ, ମିଷ୍ଟର କବୀର ସାର୍ଙ୍କୁ, ଆପଣଙ୍କ କବୀର ମୋହନ ସେଠୀଙ୍କୁ, ଯିଏ ୱାର୍ଡ଼େନ୍ ଅଛନ୍ତି, ତାଙ୍କ ପାଖକୁ ବି ଯାଇଛୁ, କହିଛୁ, ସାର୍ ଆମର ପେମେଣ୍ଟ ବାକି ରହିଲାଣି, ଦେବେ ନା? ହଁ, ମୁଁ ସୁପରିଟେଣ୍ଡେଣ୍ଟଙ୍କୁ କହିବି, ଦେଇଦେବେ। କିନ୍ତୁ ସିଏ ଟୋଟାଲ 7 ଲକ୍ଷ ଟଙ୍କା ବାକି ଅଛି, 6,90,000 ଟଙ୍କା।
ପାଖାପାଖି କେତେ ଲକ୍ଷ ଟଙ୍କା ବାକି?
ସାର୍, ଏପ୍ରିଲ ମାସର ପଇସା ଟୋଟାଲ ଆମକୁ ହ୍ୟାଣ୍ଡ ଓଭର କରିନାହାନ୍ତି ଟଙ୍କାଟେ ବି।
ମାସକୁ କେତେ ଟଙ୍କା?
ମାସକୁ 4 ଲକ୍ଷରୁ 5 ଲକ୍ଷ ଟଙ୍କା ବିଲ୍ ଯାଏ, 3 ଲକ୍ଷ 15, 3 ଲକ୍ଷ 68, ଆପ୍ରୋକ୍ସିମେଟଲି 4 ଲାକ୍ସ ଯାଏ, ବୁଝିପାରିଲେ? ସିଏ କ'ଣ କରନ୍ତି ୟା ଭିତରେ ସାର୍, ଏମାନେ ହଡ଼ପ କରିବା ପାଇଁ ପଇସା, ଏମାନେ ସୁପରିଟେଣ୍ଡେଣ୍ଟ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ।
ଗୋଟେ ମିଲ୍ କେତେ ରେଟ୍ରେ ଯାଏ?
ଆଜ୍ଞା, 42 rupees, 40 ରୁପିସ୍ରେ କେଉଁଠି ମିଲ୍ ଆଜ୍ଞା ଭୁବନେଶ୍ୱରରେ ଚାଲୁଛି କହିଲେ?
ଦଉଥିଲେ କେମିତି?
ଆମେ ଦେଉଛୁ, ଗୋଟେ ହ୍ୟୁଜ୍ ଆମାଉଣ୍ଟ ରୋଷେଇ କରିକି ଆମେ ଦେଉଥିଲୁ।
କେମିତି ସମ୍ଭବ କେମିତି ହବ?
ସମ୍ଭବ ହେଉଥିଲା, ଆମେ କରିକି ଦେଉଥିଲୁ। ତା ଭିତରେ ଆଜ୍ଞା କମ୍ପଲସରି ମିଲ୍ ଥିଲା। କମ୍ପଲସରି ମିଲ୍ଟା ଯେଉଁଟା ପିଲା ଖାଆନ୍ତୁ ନ ଖାଆନ୍ତୁ, ଆମେ ପଇସା ନେବୁ। ସେଇଟା ଥିଲା ବୋଲି ଆମେ କରିଛୁ, ନଥିଲେ ଆମେ 20 ଦିନ କମ୍ପଲସରି ମିଲ୍ ସେଇଟା ଟେଣ୍ଡରରେ ଆଜ୍ଞା ରିଜଲ୍ୟୁସନ୍ ହେଇଛି। ରିଜଲ୍ୟୁସନରେ ଆମକୁ ଦେଇଛନ୍ତି, ରିଜଲ୍ୟୁସନରେ ଦେଇଛନ୍ତି। ହଡ଼ ଆମେ କେମିତି ସାର୍ ସାମିଲ ହେଲୁ? ଆମେ ରୋଷେଇ କରୁଛୁ ସାର୍, ପିଲା ନ ଆସିଲେ ଆମେ କିଛି ଆମେ ଫୋପାଡ଼ିବୁ ସେ ଜିନିଷ। ସେ ସାର୍ ସେଥିପାଇଁ ଆଜି ପର୍ଯ୍ୟନ୍ତ କହିନଥିଲେ। ଏଇ କଥାଟା ଆସୁଛି ଜୁନ୍ 1 ତାରିଖରୁ। ଜୁନ୍ 1 ତାରିଖରୁ କହିଲେ ଆମେ ପଇସା ଦେବୁ ନାହିଁ। ମୁଁ କହିଲି ସେଇ ଜିନିଷ ହେଇଛି ବୋଲି ଆମେ 7 ନମ୍ବର ହଷ୍ଟେଲ ବନ୍ଦ କରିଦେଲୁ, ଟେଣ୍ଡର ବନ୍ଦ କରିଦେଲୁ, କ୍ୟାନସଲ୍ କରିଦେଲୁ।
ଏବେ କହିଲେ ଯେ 7 ନମ୍ବର ହଷ୍ଟେଲ ଚଲାଉଛନ୍ତି।
ନାଇଁ, ଚଲାଉଥିଲୁ, ତିନିଟି ହଷ୍ଟେଲ ଆମେ ଚଲାଉଥିଲୁ, 1, 2, 7, ତିନିଟା ହଷ୍ଟେଲ ଚଲାଉଥିଲୁ ଆମେ। ପଇସା ସାର୍ ଆମେ ବହୁତ ଥର ମାଗୁଛୁ, ଦେଉନାହାନ୍ତି ପରା କହୁଛି ଆପଣଙ୍କୁ। ପଇସା ଦେଉନାହାନ୍ତି କି ଆମେ ଯଦି 2 ମାସ ପର୍ଯ୍ୟନ୍ତ ଆମକୁ କିଛି କହିଲେନି। ଆମେ ଇଏ ମିସେସ୍ ଫୋନ୍ କଲା, ଫୋନ୍ କଲା ପରେ କହୁଛନ୍ତି ଆସନ୍ତୁ କାଲି ମିଟିଂ ଅଛି। ଗତକାଲି ମିଟିଂ ଥିଲା ଏଗୁଡ଼ାକ ଗତକାଲି ମିଟିଂ ଥିଲା।
ଏଇଠି ଆମକୁ ଟେଣ୍ଡର ମିଳିଥିଲା ହଷ୍ଟେଲ 1ର, 7ର, 2ର। ଡିସେମ୍ବର 6ରେ ଟେଣ୍ଡର ମିଳିଥିଲା। ଡିସେମ୍ବର 6ରୁ ଆମେ କଣ୍ଟିନ୍ୟୁ।
କୋଉ ମସିହା
2024।
ମିଳିଥିଲା?
ଆମେ ଡିସେମ୍ବର 6ରୁ କଣ୍ଟିନ୍ୟୁ କରୁଛୁ। ଆମ ସବୁ ମାସରେ, ପ୍ରତି ମାସରେ ବିଲ୍ ଦେଉ, ଏତିକି ପିଲାଙ୍କର କମ୍ପଲସରି ମିଲ୍ ବିଲ୍ ଦେଉ। ଆମେ ଯଦି 100% ବିଲ୍ ଦେଇଥିବୁ ପ୍ରତି ମାସର, ସେ ଆମକୁ ଅଧା ଦେଇକିରି ଅଧା ରଖିବେ, କହିବେ ନେକ୍ସଟ ମନ୍ଥରେ ହିସାବ କରିବା। ଏମିତି ହେଇକି 6 ମାସ ଯେବେ ସରିଲା, ଏପ୍ରିଲ ମାସରେ ଟେଣ୍ଡର ସରିଲା, ଆମର 6 ଲାକ୍ସ 7 ଲାକ୍ସ ଖଣ୍ଡେ ବାକି ହେଇଗଲା। ଆମେ ଅବଜେକ୍ସନ୍ ଆମେ ପଚାରିଲୁ, ସେ କହିଲେ ଏକାଥରେ ଲାଷ୍ଟକୁ ହିସାବ ପତ୍ର କରିବା। ତା ଭିତରେ ଯେତେବେଳେ ଆମର 7 ହଷ୍ଟେଲରେ ଆମେ ବିଲ୍ ଦେଲୁ, ସେମାନେ କହିଲେ 3 ଲକ୍ଷ ସମଥିଙ୍ଗ ଦେଲୁ। ସେ କହିଲେ ଆମେ ନୋ ମିଲ୍ ପଇସା ଦେବୁନି। ସେଠି ୱାନ୍ ମନ୍ଥ ଆମେ କରିଛୁ, ସେ କହିଲେ ଆମେ ନୋ ମିଲ୍ ପଇସା ଦେବୁନି। ଆମେ ସେଠି କାଉଣ୍ଟର ବନ୍ଦ କରିଦେଲୁ। ଏକଥା ବି ସାର୍ମାନେ ଜାଣିଛନ୍ତି। ଜାଣିଲା ପରେ ବି ସାର୍ମାନେ ମୋ ସହିତ ଦେଖା କରିଛନ୍ତି, ମୋତେ ବି ନୋ ମିଲ୍ ବିଷୟରେ କିଛି କହିନାହାନ୍ତି। ଯେତେବେଳେ ମୁଁ ଫାଇନାଲ୍ ଟେଣ୍ଡର ସରିଲା, ମୁଁ ପଇସା ମାଗିଲି, ସେତେବେଳକୁ ନୋ ମିଲ୍ ଇଏ ସିଏ ଅମକ ସମକ କରିକି ସବୁ ପଇସା କାଟିଲେ। ସେ ଆମକୁ କହିଥିଲେ ୱାନ୍ ଇୟର୍ ପାଇଁ। ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲରେ ଟେଣ୍ଡର ସରିଗଲା। ସରିଗଲା ଯେମିତି ସେ ଆମକୁ କହିଲେ ବନ୍ଦ କରନ୍ତୁ। ଆମେ କହିଲୁ ହଉ, ଆମେ ବନ୍ଦ କରିଦେବୁ, କିନ୍ତୁ ଆମ ପେମେଣ୍ଟ କ୍ଲିୟର କରନ୍ତୁ। ସେ ପେମେଣ୍ଟ ଯେହେତୁ କ୍ଲିୟର କଲେନି, ଆମେ ଚାପ ପକେଇକି, ଯେହେତୁ ଆମର କ୍ୟାମେରା ଲାଗିଛି, ଆମର ଜିନିଷପତ୍ର ଅଛି, ଷ୍ଟାଫ୍ ମାନେ ବି ଦରମା ପାଇନାହାନ୍ତି, ସେମାନେ ବି ରହୁଛନ୍ତି, ସେଇଥିଲାଗି ଆମେ କ୍ଲିୟର କରିନଥିଲୁ, ଆମେ ଇଏ କରିନଥିଲୁ। ଆଜି ଯେତେବେଳେ ଆପଣମାନଙ୍କୁ ସବୁ ଡାକିଲେ, ସମସ୍ତଙ୍କୁ ଜବରଦସ୍ତି ଆପଣମାନଙ୍କୁ ସମ୍ମାନ ଦେଇକି ଆମେ କ୍ଲିୟର କଲୁ। ଆଉ କ'ଣ? ପଇସା କିନ୍ତୁ ଏପର୍ଯ୍ୟନ୍ତ ମିଳିନି। ସବୁ ହଷ୍ଟେଲ ବନ୍ଦ ହେଇଗଲା। କ୍ୟାଣ୍ଟିନ୍, ଗେଷ୍ଟ ମିଲ୍ ପିଲା ଗୋଟିଏ ଠାରେ ଯେଉଁଠି ହେଉଥିଲା ସେଇଠି ଖାଉଛନ୍ତି। ସେ ପଇସା ଗେଷ୍ଟ ମିଲ୍ 45 ହେଲେ ଚାରି ପାଞ୍ଚଟା ହଷ୍ଟେଲ ପିଲା ଗୋଟେ ଠାରେ ଖାଉଛନ୍ତି, ଓବିୟସଲି ପଇସା ହେବ। 6-7 ହଜାର ଯାହା ବାହାରୁଛି, ଆମେ ସେଥିରେ ମ୍ୟାନେଜ୍ କରି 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 ଏପର୍ଯ୍ୟନ୍ତ ଚାଲିଛୁ। ଆଉ କ'ଣ କରିବୁ? ଖାଇ ପିଇକି ରହିଛନ୍ତି ସେମାନେ, ଖାଇ ପିଇକି ରହିଛନ୍ତି। ଦବୁ ବୋଲି ତାଙ୍କୁ ଆମେ କହିଛୁ, ଦବୁ ବି। ସେମାନେ ଆଜି ବାଧ୍ୟ, ଦବୁ। ଆମେ ଯେଉଁଠୁ ହେଲେ ବି, ଯେମିତି ହେଲେ ବି ଆମେ ତାଙ୍କଠୁ ଟାଇମ୍ ନେଇକି ତାଙ୍କୁ ଦବୁ। ଆମେ ଆଉ କ'ଣ କରିବୁ? ସାର୍ମାନେ ଯେହେତୁ ଦେଇନାହାନ୍ତି ପଇସା, ସେମାନେ ଏବେ ଭ୍ୟାକେଟ୍ କଲେ। ଖାଇ ପିଇକି ରହୁଥିଲେ, ଏବେ ଯିବେ। ଖାଇ ପିଇକି ବି ରହିଲେ, ଘରକୁ ନଗଲେ ବି କିଛି ଅସୁବିଧା ନାହିଁ। ଖାଇ ପିଇକି ରହୁଥିଲେ, ଏବେ ସେମାନେ ଯିବେ।
ଗଲେ ତାଙ୍କୁ ଆମେ ପେମେଣ୍ଟ ଦେବୁ, ଯେମିତି ହେଲେ ପେମେଣ୍ଟ ଦେବୁ, କେଉଁ ଯେଉଁଠି ହେଲେ।
ବର୍ତ୍ତମାନ ଆମର ଏ ହଷ୍ଟେଲରେ 180 ରୁମ୍ ଥିଲା, 180 ରୁମ୍ ଆମେ ଖାଲି କରିବାକୁ ଯାଉଛୁ।
ସବୁ ଯାକ?
ସବୁ ଯାକ ଖାଲି କରିବୁ।
କାହିଁକି ସାର୍?
ଖାଲି କରିବୁ ଏଇଥିପାଇଁ ଅଣଛାତ୍ରମାନେ ଅଛନ୍ତି, ତେଣୁ ଆମେ ତାଙ୍କୁ ବାହାର କରିବୁ। 3 ନମ୍ବର ହଷ୍ଟେଲରେ ବର୍ତ୍ତମାନ ସବୁ ଯାକ ଅଣଛାତ୍ରମାନେ ଅଛନ୍ତି, ତେଣୁ ଆମେ ତାଙ୍କୁ କାଢ଼ିବୁ।
ସବୁ ଯାକ ଅଣଛାତ୍ରଙ୍କ ଦ୍ୱାରା କବ୍ଜା?
ଆଉ ବର୍ତ୍ତମାନ ଆମେ ଏ ହଷ୍ଟେଲ ଯେଉଁଟା ଆଲଟମେଣ୍ଟ କରିଛୁ, ଆମେ ତୁରନ୍ତ ତାକୁ ମଧ୍ୟ ସେ ପିଲାମାନଙ୍କୁ ତାଙ୍କ ରୁମ୍ ଦେବାକୁ ବ୍ୟବସ୍ଥା କରିବୁ।
କେବେ ସୁଦ୍ଧା ଆଲର୍ଟ ହେଇଯିବ ବୋଲି ଭାବୁଛନ୍ତି?
ଯେତେ ଶୀଘ୍ର ହେଇପାରିବ ଆମେ ସେତେ ଶୀଘ୍ର କରିବୁ। ନାଇଁ, ବାଣୀବିହାର ପରିସର ଭିତରେ ତ ଅନେକ ରୁମ୍ ଅଛି।
ତବେ କେତୋଟି ନାଇଁ, କେତୋଟି room is occupied by the non student?
ଗୋଟେ ପ୍ରଥା ଅକୁପାଏଡ଼ ବର୍ତ୍ତମାନ ଏଠି 180, ସେଠି 30, ଆଉ ସେପଟେ 19 କି 18ଟି ଅଛି। ଆଉ ଯେଉଁମାନେ ଭଡ଼ାରେ ରହୁଥିଲେ ସେମାନଙ୍କୁ କଢ଼ା ହେଉଛି।
210।
ଆଉ ଯେଉଁମାନେ ରୁମ୍ ପାଇଥିଲେ ସେମାନେ ମଧ୍ୟ ବାହାରେ ରହୁଛନ୍ତି, ଭଡ଼ା ଖାଇକି।
ଭଡ଼ା ରହୁଥିଲା କିଏ ସାର୍?
କେଉଁମାନେ ସେଇଟା କ'ଣ ମୁଁ କହିପାରିବି କିଏ ରହୁଥିଲେ ବୋଲି?
ଆପଣ ୱାର୍ଡେନ୍
ନାଇଁ, ୱାର୍ଡେନ୍ ମାନେ ନୁହେଁ ଯେ କାହାର ସମସ୍ତଙ୍କ ଆଡ୍ରେସ୍ ମୁଁ ରଖିଛି।
ରଖିନାହାନ୍ତି?
ନାଇଁ।
କାହା ଟେକ୍ କେୟାର ବି ହଷ୍ଟେଲର ଦରକାର ନାହିଁ ଆପଣଙ୍କର ତ?
ନାଇଁ, ଟେକ୍ କେୟାର ନିହାତି ଅଛି।
କହୁଛନ୍ତି ଆପଣ ଜାଣିନାହାନ୍ତି ବୋଲି।
ନାହିଁ ତ ନାଇଁ, ଆଜି ନାହିଁ ବୋଲି ଆମେ ଆଜି ଏଇଟା କରୁଛୁ କାହିଁକି?
ଆପଣ କହୁଛନ୍ତି ଜାଣିନାହାନ୍ତି ବୋଲି, କିଏ ଭଡ଼ା ନିଏ କ'ଣ କରେ ବାଘ ଭାଲୁ ହାତୀ ଯିଏ ବି ରହିଲେ ଚଳିବ।
ନାଇଁ, କିଏ ରହୁଛି କିଏ ରହୁଛି ବୋଲି ମୁଁ କେମିତି କହିବି? ନା, ସେଇଟା ଆପଣ ଅଖାଡ଼ୁଆ କୋଶ୍ଚିନ୍ ପଚାରିଲେ କେମିତି ହେବ?
ସାର୍, ଆପଣ ଖାଡ଼ୁଆ ଉତ୍ତର ଦିଅନ୍ତୁ ନା ସାର୍।
ନାଇଁ, ଖାଡ଼ୁଆ ଉତ୍ତର ଦେଲି ପରା ଆପଣଙ୍କୁ ମୁଁ।
ସାର୍, ହଷ୍ଟେଲର ୱାର୍ଡେନ୍ ହିସାବରେ ହଷ୍ଟେଲର ଟେକ୍ କେୟାର।
ହଁ, ମୁଁ ୱାର୍ଡେନ୍ ହିସାବରେ ଏବେ ବି କହୁଛି, ଯେତେଟା ରୁମ୍ ଆମ ପାଖରେ ଯାହା ଅଛି ଆମେ ସବୁ ଯାକ ଖାଲି କରି ଆମର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ବୋନାଫାଏଡ଼ ଷ୍ଟୁଡେଣ୍ଟ ଅଛନ୍ତି, ଆମେ ସମସ୍ତଙ୍କୁ ଆଲର୍ଟ କରିବୁ।